ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ସାମ୍ବାଦିକ ସମିଳନୀ। କଟକ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର କିଛି ଅସନ୍ତୁଷ୍ଟ କର୍ମଚାରୀ ଏକତ୍ର ହୋଇ ରାଜ୍ୟ ସଂଘ ବିରୋଧରେ ତଥା ରାଜ୍ୟ ସଂଘର ପୂର୍ବତନ ଉପଦେଷ୍ଟା ସହଯୋଗରେ ଭୁବନେଶ୍ୱର ଜୟଦେବ ଭବନଠାରେ ସଂଗଠନ ନିୟମ ନମାନି ବେନିୟମ ଭାବେ ନିର୍ବାଚନ ଶନିବାର ଦିନ କରିଛନ୍ତି। ଏହା ରାଜ୍ୟ ସଂଘ ଅବଗତ ହେଲା ପରେ ଉକ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ମେଡିକାଲ କର୍ମଚାରୀ ସଂଘ ନିର୍ବାଚନ ସମୟ ସୀମା ଏକ ବର୍ଷ ହେବାକୁ ଯାଉଛି, ତେଣୁ ଶାଖା ଭଙ୍ଗ କରାଯାଇଥିଲା। ସଂଘର ନୂତନ କର୍ମକର୍ତ୍ତା ଚୟନ ନିମନ୍ତେ ତାରିଖ ଘୋଷଣା କରାଯିବ। ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ପୂର୍ବରୁ ବହୁଥର ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲା। ତାହା କରୋନା କଟକଣା ପାଇଁ ସ୍ଥଗିତ ଥିଲା। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦୀର୍ଘ ବର୍ଷ ହେବ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଦୁଃଖର ସୀମା ନାହିଁ। ତେଣୁ ଅସ୍ଥାୟୀ କର୍ମଚାରୀକୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଗଲେ ସେମାନେ ଓ ତାଙ୍କ ପରିବାରବର୍ଗ ଉପକୃତ ହେବେ ବୋଲି ଉପଦେଷ୍ଟା କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଗଗନଚନ୍ଦ୍ର ରାଉତ, ଉପସଭାପତି ସକୀର ଖାନ, ସଭାପତି ଶଶିଭୂଷଣ ଦାସ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ସଭାପତି ଶଶିଭୂଷଣ ଦାସ ହେଉଛନ୍ତି ସଭାପତି।
ଆଜି ମୁଖ୍ୟତଃ କୋଉ କଥାକୁ ନେଇକି ସାମ୍ବାଦିକ
ମୋର ଯେଉଁ 12 ତାରିଖରେ ଯେମିତି ଭାବରେ ଗୋଟେ ନୂଆ ସଭାପତି ହେଇଗଲେ ପୂର୍ଣ୍ଣ ରାଉତ, ଆଉ ଇଏ ଏଇସବୁ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। ଲୋକଙ୍କୁ ଡାକିକିରି କହିଲେ ଯେ ଏମାନଙ୍କୁ ଭୋଟ ଦିଅ। ମୋର ଯେତିକି ଖବର ଅଛି ମୋ ପାଖରେ, ଯାହା ଦେଲେ ସେଇମାନେ ତ ସମସ୍ତଙ୍କୁ ପଇସା ଦିଆହେଇଛି, ତୁମେ ଆସ, ତମେ ଆସ, ତ ଟିକେଟ୍ ପଠେଇ ଦେଉଛୁ, ଇଏ କରୁଛୁ। ଏମିତି ପୁଣି ଟ୍ରେଡ୍ ୟୁନିୟନ୍ ଚାଲିବାରେ ବୁଝିବେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଇଏ ପୁରା ଅସିଦ୍ଧ। ଆମର ଯେଉଁ ଅଛି, ଯିଏ ହେଇଛନ୍ତି ସିଏ ହେଉଛି ସିଦ୍ଧ, ଆଉ ସେମାନେ ଆମ ପ୍ୟାଡ୍ ବ୍ୟବହାର କରିପାରିବେ। ସେ ବ୍ୟବହାର କଲେ ଆମେ ପୋଲିସ କେସ୍ କରିବୁ, ନମ୍ବର ୱାନ୍, ପୋଲିସ ଥାନାରେ ଏଫଆଇଆର୍ ଦେବୁ। Number two, HMS recognizes this group. ଏଚ୍ଏମ୍ଏସ୍ର president ହିସାବରେ ମୁଁ ରେକଗ୍ନାଇଜ୍ କରୁଛି ଏମାନଙ୍କୁ।
କୃଷ୍ଣବାବୁ, ଇଲେକ୍ସନ ତ କେବେଠୁ ସରିଲାଣି, ଡିଷ୍ଟର୍ବାନ୍ସ କେବେଠୁ ହେଲାଣି। ଆଜି ପର୍ଯ୍ୟନ୍ତ ଆପଣମାନେ କାହିଁକି ଆଇନର ଆଶ୍ରୟ ନେଇନଥିଲେ?
ନାଇଁ।
ଆଜି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ କ'ଣ?
ଆଜି ଉଦ୍ଦେଶ୍ୟ କ'ଣ କି ଏଇ କନଫରେନ୍ସ କରିଦେଲେ ଆଇଟା ଯୋଉଥିରେ ଭାବେ ଆଲୋଚନା କରିଦେଲା। ମୁଁ ସବୁବେଳେ କହିଛି ଯେ ଆପଣମାନେ ବସିକି ନିଜେ ଆଲୋଚନା କରନ୍ତୁ।
ଆଚ୍ଛା, ବିଗତ ଇଲେକ୍ସନ ଆପଣଙ୍କର କେବେ ହେଇଥିଲା? ଲାଷ୍ଟ ଇଲେକ୍ସନ କେବେ ହେଇଥିଲା?
ଡିସେମ୍ବର 1919।
ଆଜି?
ଉଣେଇଶ।
19 ମସିହା ଡିସେମ୍ବର।
2019।
2019। ଆଚ୍ଛା, ଏବେ ଆପଣ କେବେ ଡିକ୍ଲେୟାର କରିବା ପାଇଁ ଚାହୁଁଛନ୍ତି ଇଲେକ୍ସନ ଆପଣଙ୍କ ଫର୍ମାଟ ଅନୁସାରେ?
ଏଇ ମାସରେ ଆମେ ଇଲେକ୍ସନ।
କେବେ କରିବେ? ଡେଟ୍ କିଛି?
ଡେଟ୍ଟା ଟେଣ୍ଟାଟିଭଲି 22 ବୋଲି ଆମେ ଧରିଛୁ। 22। ଯେ ବାକ୍ସ ଥୁଆ ହେବ, ଇଲେକ୍ସନ।
ଆଚ୍ଛା, ଯେଉଁମାନେ ଦଳ ଆପଣଙ୍କର ସଂଘରୁ ବାହାରି ଯାଇଛନ୍ତି, ନିଲମ୍ବିତ କରିଛନ୍ତି, ତାଙ୍କୁ ନେବେ ନାହିଁ?
ସେମାନେ ଭୋଟ ଦେବେନି? ନା, ତାଙ୍କୁ ଭୋଟ
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି?
ତାଙ୍କୁ ତ ବାହାର ବାହାର କରୁଛୁ। ଆମେ ତାଙ୍କୁ କହିବୁ ଯେ ତମେ ବାବା ଆମ ପ୍ୟାଡ୍ ବ୍ୟବହାର କରନି, ଆମ ନାଁ ବ୍ୟବହାର କରନି, ତମେ ଆଉ କାହା ପ୍ରଭାତ ମିଶ୍ରଙ୍କ ନାଁ ବ୍ୟବହାର କରି ତମେ ଯାହା କରୁଛ କର। ଇଏ ହେଉଛି, ଆପଣ ବିଶ୍ୱାସ କରିବେନି, ମୁଁ ପ୍ରଭାତ ବାବୁ କହିଛି, ପ୍ରଭାତ ବାବୁ, ଆପଣ ଅଲଗା ହେଇଯାଆନ୍ତୁ, ମୁଁ ଅଲଗା ହେଇଯାଉଛି, ମୋର କିଛି କାହା ସାଙ୍ଗେ ସମ୍ପର୍କ ନାହିଁ, ମୋର ସମସ୍ତେ ହେଉଛନ୍ତି ବୁଢ଼ା ଲୋକ, ତାଙ୍କ ବାପ ଯୁଆଡ଼େ ମୁଁ ଥିବି, ଏମାନେ ସବୁ ପିଲା ମୋ ଆଗରେ ଦେଖିବାକୁ ଗଲେ ସେମାନେ ସବୁ ଲୋକ, ସେମାନେ ମନକୁ ନିଷ୍ପତ୍ତି ତାଙ୍କ ଭିତରେ କ'ଣ ଅଛି, ସେ ନିଷ୍ପତ୍ତି ସେମାନେ କରିବା ଉଚିତ। ସେଥିପାଇଁ ଡକା ହେଲା, ଏଠୁ ଚାରି ପାଞ୍ଚ ଜଣ, ଏପଟୁ ସେପଟୁ ଚାରି ପାଞ୍ଚ ଜଣ ଯିବେ, ଡକା ହେଇଗଲା ତାଙ୍କୁ।
ଆଚ୍ଛା, ଆ ପରେ ଆପଣଙ୍କର ଆଉ କିଛି ସରକାରଙ୍କ ପାଖରେ ନିବେଦନ ଅଛି କି ପ୍ରେସ୍ ବାବଦରେ?
ମୋ ଡିମାଣ୍ଡ ଯାହା ଅଛି ଷ୍ଟାନ୍ସ, ଏଇମାନଙ୍କ ସକାଶେ ଡିମାଣ୍ଡ ଆମେ ପ୍ରୋସିଡ୍ କରିପାରିଲୁନି। ଇଏ ଘୋଷଣା କଲେ ଯେ ଆମେ କଳା ବ୍ୟାଚ୍ ପିନ୍ଧିବୁନି, ସରକାରଙ୍କ ବିରୁଦ୍ଧରେ ଯିବୁନି। ଗୋଟେ ପ୍ରେସ୍ ମିଟ୍ରେ ସିଟି ହସ୍ପିଟାଲରେ କହିଲେ, ଏଇ ସେକ୍ରେଟାରୀ କହିଲେ। ତେଣୁ ଆମେ ଦେଖିଲୁ ଯେ ଯଦି ଏସ୍ସିବିରେ ଏଇଟା ଦିଖଣ୍ଡ ହେଇଯିବ, ତାହେଲେ ୟାର ଭଲ ଇଏ ମେସେଜ ଯିବନି। ତେଣୁ ଆମେ ଆଉ ସେଇଟାକୁ ପରସୁ କରିନୁ। ମୁଁ ତ କହୁଛି, ଆମେ ଇଏ କଲେ ବାଧ୍ୟ ହେଇ ସରକାର କରିବେ, କରିବନି କ'ଣ କଥାବାର୍ତ୍ତା କରିବେ ନା ସେ?
ଆଚ୍ଛା, ଏସ୍ସିବି ଏମ୍ସ ଲସ୍ ହେବାକୁ ଯାଉଛି, ଆପଣଙ୍କର ଯୋଉ କର୍ମଚାରୀ ସଂଘ ଭିତରେ ବିବାଦ ସୃଷ୍ଟି ହେଇଛି, ଆଜିର ପ୍ରେସ୍ କନଫରେନ୍ସ ପରେ ଆପଣ ଭାବୁଛନ୍ତି ଏହା ସମାଧାନ ହେଇଯିବ ବୋଲି?
ସମାଧାନ ନିଶ୍ଚୟ ହେବ। ମୁଁ ଆପଣଙ୍କୁ କହିଲି ପରା, 70-75 ବର୍ଷ ୟୁନିୟନକୁ କେହି ଭାଙ୍ଗି ପାରିବେନି।
ଠିକ୍ ଅଛି।
ମୁଁ ଚାହିଁଲେ ଭାଙ୍ଗି ପାରିବିନି, ଆପଣ ଚାହିଁଲେ ଭାଙ୍ଗି ପାରିବେନି। ଏ ଯେଉଁମାନେ ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏହାକୁ କରୁଛନ୍ତି।
ମୁଖ୍ୟତଃ ଅସନ୍ତୁଷ୍ଟ ମୁଁ ଏଠିକାର ଜଣେ ସାଧାରଣ ସଭ୍ୟ। ମୁଁ ସାଧାରଣ ସଭ୍ୟ ଭିତରେ ଯେତିକି ଅନୁଭବ କରିଛି, ଏଠି ମୁଖ୍ୟତଃ ଅସନ୍ତୁଷ୍ଟ ରହୁଛି ସେମାନଙ୍କର ସ୍ୱାସ୍ଥ୍ୟ ସ୍ୱାର୍ଥ ଆଉ ଚେୟାର, ସ୍ୱାର୍ଥ ଆଉ ଚେୟାର ପାଇଁ ସେମାନେ ଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଯିଏକି ଓଡ଼ିଶା ଐତିହାସିକ ସଂଗଠନକୁ ଏଠି ସାମିଲ ହେଇ ଭାଙ୍ଗିଦେଲେ, ଚୁରମାର କରିଦେଲେ। ଏଠି 2 ବର୍ଷ ପୁରିଗଲା ପରେ ଯେତେବେଳେ ଆମେ ଇଲେକ୍ସନ୍ କରିବାକୁ ଚାହିଁଲୁ, ଇଲେକ୍ସନ୍ କରିବାକୁ ଆମକୁ କୋଅପରେସନ୍ କଲେନି। ଯେତେବେଳେ ସଂଘ ବିରୁଦ୍ଧରେ ସାରା ଓଡ଼ିଶା ବୁଲିକରି ସେମାନେ ଗୋଟେ ବିଶୃଙ୍ଖଳା ସୃଷ୍ଟି କଲେ, ସେଥିପାଇଁ ଆମେ ସଂଗଠନରୁ ତାଙ୍କୁ ବହିଷ୍କାର କରିଦେଇଛୁ। କରିସାରିଲା ପରେ ଏଠି ଯେତେବେଳେ ଶୁଣିଲେ ଯେ ଆମେ ଏସ୍ସିବି ମେଡ଼ିକାଲ କର୍ମଚାରୀ ସଂଗଠନର ଇଲେକ୍ସନ୍ କରିବାକୁ ଯାଉଛୁ, 2019 ମସିହା ଡିସେମ୍ବରରେ ଏସ୍ସିବି ଶାଖା ସଂଘର ଇଲେକ୍ସନ୍ ହେଇଥିଲା, ତାଙ୍କର ଡ୍ୟୁ ଅଲରେଡ଼ି ପୁରିଗଲାଣି, ଏଇ ଡିସେମ୍ବରକୁ 3 ବର୍ଷ ହେବ। ଯେତେବେଳେ ଆମେ ଇଲେକ୍ସନ୍ ପ୍ରୋସେସିଂ ଆରମ୍ଭ କଲୁ, ସେମାନେ ଆମ ବିରୁଦ୍ଧରେ ଯେଉଁମାନେ ବହିଷ୍କାର ହେଇଛନ୍ତି, ସଂଗଠନ ନାହାନ୍ତି, ତାଙ୍କ କତିରେ କାଗଜପତ୍ର କିଛି କୌଣସି ଜିନିଷ ନାହିଁ, ଏଭିଡେନ୍ସ, ସେମାନେ ଗୋଟେ ଜିଦିଖୋର ଭାବେ ଜଣେ ରାଜନୈତିକ ଦଳକୁ ଧରି, ନେତାଙ୍କୁ ଧରି ରାଜନୈତିକ ପୂରେଇ ଆ ଭିତରେ ସଂଗଠନକୁ ବର୍ବାଦ କରିବାକୁ, ନଷ୍ଟ କରିବାକୁ ଏମାନେ ଗୋଟେ ଚକ୍ରାନ୍ତ କରିଛନ୍ତି। ତେଣୁ ଏ ଜିନିଷ ସବୁ ଇଲିଗାଲ। ଆଉ ଏତିକି ଆପଣ ବନ୍ଧୁମାନେ ଆଜି ଉପସ୍ଥିତ ଥିବାରୁ ମୁଁ ବହୁତ ଧନ୍ୟବାଦ ଆପଣଙ୍କୁ ଦେଉଛି। ଆପଣଙ୍କ ମାଧ୍ୟମରେ ଏତିକି ଖାଲି ରଖୁଛି, ମୋର ପ୍ରିୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏତିକି ମୁଁ ରଖୁଛି ଯେ ଆମର ସାରା ଓଡ଼ିଶାରେ ଯେଉଁ ସ୍ଥାୟୀ କର୍ମଚାରୀଙ୍କର ଯେତିକି ପଦବୀ ଖାଲି ହେଇଗଲାଣି, ବହୁତ ଖାଲି ହେଇଗଲାଣି। ଏଠି 1276ରୁ ମାତ୍ର 300, ଏମିତି ସାରା ଓଡ଼ିଶାରେ ହିସାବ କରନ୍ତୁ କେତେ ପଦବୀ ଖାଲି ଅଛି। ତେଣୁ ତୁରନ୍ତ ଏ ପଦବୀକି ପୂରଣ କରାଯାଉ। ଯେଉଁ ଅସ୍ଥାୟୀ ଠିକା କର୍ମଚାରୀମାନେ ଆଜିକି ବହୁତ ଦିନ ହେଲା କାମ କରୁଛନ୍ତି, ସେମାନଙ୍କୁ ସମାନ ଦର କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏତିକି ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ।